ଭାରତୀୟ ନିର୍ବାଚନ ଆୟୋଗ 345ଟି ପଞ୍ଜୀକୃତ ଅଣସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ଆର୍ୟୁପିପିକୁ ତାଲିକାରୁ ବାହାର କରିବା ପାଇଁ ଭାରତ ନିର୍ବାଚନ ଆୟୋଗ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମୁଖ୍ୟ ନିର୍ବାଚନର ଶ୍ରୀ ଜ୍ଞାନେଶ କୁମାରଙ୍କ ଅଧ୍ୟକ୍ଷତାରେ ନିର୍ବାଚନ କମିଶନର ଡକ୍ଟର ସୁଖବୀର ସିଂହ ସାନ୍ଧୁ ଏବଂ ଡକ୍ଟର ବିବେକ ଯୋଶୀଙ୍କ ସହ ଭାରତ ନିର୍ବାଚନ ଆୟୋଗ ଇସିଆଇ 345ଟି ପଞ୍ଜୀକୃତ ଅଣସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ଆର୍ୟୁପିପିକୁ ତାଲିକାରୁ ବାହାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ଦଳଗୁଡ଼ିକ 2019 ପରଠାରୁ ଗତ 6 ବର୍ଷ ଧରି ଗୋଟିଏ ବି ନିର୍ବାଚନ ଲଢ଼ିବାର ଜରୁରୀ ସର୍ତ୍ତ ପୂରଣ କରିବାରେ ବିଫଳ ହୋଇଛନ୍ତି ଏବଂ ସେମାନଙ୍କ କାର୍ଯ୍ୟାଳୟ କୌଣସି ସ୍ଥାନରେ ଅବସ୍ଥିତ ମଧ୍ୟ କରାଯାଇପାରିନାହିଁ। ଏହି 345ଟି ଆର୍ୟୁପିପି ଦେଶର ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ପଞ୍ଜୀକୃତ ହୋଇଛନ୍ତି। ଏହା ଦୃଷ୍ଟିକୁ ଆସିଛି ଯେ ବର୍ତ୍ତମାନ ନିର୍ବାଚନ ଆୟୋଗଙ୍କ ସହ ପଞ୍ଜୀକୃତ 2800ରୁ ଅଧିକ ଆର୍ୟୁପିପି ମଧ୍ୟରୁ ଅନେକ ଆର୍ୟୁପିପି ଭାବରେ ପଦବୀ ଜାରି ରଖିବା ପାଇଁ ଆବଶ୍ୟକୀୟ ସର୍ତ୍ତାବଳୀ ପୂରଣ କରିବାରେ ବିଫଳ ହୋଇଛନ୍ତି। ତେଣୁ ନିର୍ବାଚନ ଆୟୋଗ ଦ୍ୱାରା ଏପରି ଆର୍ୟୁପିପି ଚିହ୍ନଟ କରିବା ପାଇଁ ଏକ ଦେଶବ୍ୟାପୀ କାର୍ଯ୍ୟ ଯୋଜନା କରାଯାଇଥିଲା ଏବଂ ଏପର୍ଯ୍ୟନ୍ତ 345ଟି ଆର୍ୟୁପିପି ଚିହ୍ନଟ କରାଯାଇଛି। କୌଣସି ଦଳକୁ ଅଯଥା ତାଲିକାରୁ ବାହାର ନ କରିବା ପାଇଁ ସମ୍ପୃକ୍ତ ରାଜ୍ୟ, କେନ୍ଦ୍ରଶାସିତ ପ୍ରଦେଶର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏପରି ଆର୍ୟୁପିପିମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାପରେ ସମ୍ପୃକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଦ୍ୱାରା ଶୁଣାଣି ମାଧ୍ୟମରେ ଏହି ଦଳଗୁଡ଼ିକୁ ସୁଯୋଗ ଦିଆଯିବ। ଯେକୌଣସି ଆର୍ୟୁପିପିକୁ ବାହାର କରିବା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଭାରତୀୟ ନିର୍ବାଚନ ଆୟୋଗ ନେବେ। ଦେଶର ରାଜନୈତିକ ଦଳଗୁଡ଼ିକ ଜାତୀୟ ରାଜ୍ୟ ଆର୍ୟୁପିପି ଲୋକ ପ୍ରତିନିଧିତ୍ୱ ଆଇନ 1951ର ଧାରା 29 ଏର ବ୍ୟବସ୍ଥା ଅନୁଯାୟୀ ନିର୍ବାଚନ ଆୟୋଗ ସହ ପଞ୍ଜୀକୃତ ହୁଅନ୍ତି। ଏହି ବ୍ୟବସ୍ଥା ଅନୁଯାୟୀ କୌଣସି ସଂଘ ଥରେ ରାଜନୈତିକ ଦଳ ଭାବରେ ପଞ୍ଜୀକୃତ ହେବା ପରେ ସେମାନଙ୍କୁ ଟ୍ୟାକ୍ସ ଛାଡ଼ ଭଳି କିଛି ସୁବିଧା ମିଳିଥାଏ। ଏହି କାର୍ଯ୍ୟ ଯୋଜନା ରାଜନୈତିକ ବ୍ୟବସ୍ଥାକୁ ସଫା କରିବା ଏବଂ 2019 ପରଠାରୁ ଲୋକସଭା କିମ୍ବା ରାଜ୍ୟ, କେନ୍ଦ୍ରଶାସିତ ପ୍ରଦେଶର ବିଧାନସଭା କିମ୍ବା ଉପନିର୍ବାଚନ ପାଇଁ କୌଣସି ନିର୍ବାଚନ ଲଢ଼ିନଥିବା ଏବଂ ଭୌଗୋଳିକ ଭାବରେ ଚିହ୍ନଟ କରାଯାଇ ପାରିନଥିବା ଦଳମାନଙ୍କୁ ତାଲିକାରୁ ବାହାର କରିବା ଲକ୍ଷ୍ୟରେ କରାଯାଇଛି। ଏହି ଯୋଜନାର ପ୍ରଥମ ପର୍ଯ୍ୟାୟରେ 345ଟି ଆର୍ୟୁପିପି ଚିହ୍ନଟ କରାଯାଇଛି ଏବଂ ଏହା ରାଜନୈତିକ ବ୍ୟବସ୍ଥାକୁ ସଫା କରିବା ଉଦ୍ଦେଶ୍ୟରେ ଜାରି ରଖାଯିବ। ନୂଆପଡ଼ାରୁ ମିଖାଇଲ ନନ୍ଦଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।